ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ବେଳେବେଳେ ଆମେ ଦେଖୁଛେ ଯେତେ ରୋଜଗାର କଲେ ତଥାପି ବି ଅଭାବ ହୁଏ। ଏମିତି କାହିଁକି ହୁଏ? ଆର ଅନେକ କାରଣ ବି ଅଛି। ସବୁ ବାସ୍ତୁ ଦୋଷରୁ ହେଇଥାଏ, ନିଜ କର୍ମରୁ ହେଇଥାଏ, ଆଉ ଯେଉଁମାନଙ୍କର ଖର୍ଚ୍ଚ କରିବା ଟେଣ୍ଡେନ୍ସି ସେଥିପାଇଁକି ବି ଅଭାବ ଅନୁଭବ ହୁଏ। ଯେଉଁମାନେ ଭାବି ଚିନ୍ତିକି ମାପ ଚୁପରେ ନିଜର ଖର୍ଚ୍ଚ କରନ୍ତିନି, ସେମିତି ବି ଅଭାବ ହୁଏ। ଅନେକ କାରଣ ଅଛି। ତା ଦେହରୁ ଏକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ କାରଣ ହେଉଛି, ଆପଣଙ୍କର ଯଦି 12 ହାଉସ୍ରେ ବହୁତ ଗ୍ରହ ଥିବେ, ଆପଣଙ୍କୁ ସବୁବେଳେ ଅଭାବ ଗୋଡ଼େଇବ। କିମ୍ବା ଦ୍ୱାଦଶ ଘରର ଅଧିପତିଙ୍କର ମହାଦଶା ଅନ୍ତର୍ଦଶା ଯଦି ଚାଲିଛି, ସବୁବେଳେ ଅଭାବ ଆପଣଙ୍କୁ ରହିବ। ଏ ଯେଉଁ ଅଭାବ ସବୁବେଳେ ଗୋଡ଼ାଏ। ଆଉ ଗୋଟେ ଅଛି, ବାସ୍ତୁ ଦୋଷ ଥିଲେ ବି ସବୁବେଳେ ଅଭାବ ହୁଏ। ଯଦି ଆପଣଙ୍କର ବହୁତ ଦକ୍ଷିଣ ଦିଗରେ ପାଣିର ସୋର୍ସ ଅଛି, ବାଥରୁମ୍ ଅଛି, ପାଣି ଟାଙ୍କି ଅଛି, ସବୁ ପାଣି ଅଛି, ଆପଣଙ୍କୁ ସବୁବେଳେ ଅଭାବ ହେବ। ଅଭାବ ହେବ କାହିଁକି? ଖର୍ଚ୍ଚ କେଉଁ ବାଟରେ କେଉଁ ବାଟରେ କେମିତି ନା କେମିତି ଆସିଯିବ। କେତେବେଳେ ମେଡ଼ିସିନରେ, କେବେ ମେଡ଼ିକାଲରେ, କିମ୍ବା କାହାକୁ ଦେବାକୁ ଅଛି, ଇଲେକ୍ଟ୍ରୋନିକ୍ ପୋଡ଼ିଗଲା, ଇଏ ଭାଙ୍ଗିଗଲା, କିଣିବାକୁ ବାଧ୍ୟ, ନ ଉପାୟ ନାହିଁ, ସବୁ ଏମିତି ଏମିତି କେଉଁ ବାଟରେ ଖର୍ଚ୍ଚ ହେଇଯିବ। ଆଉ ଗୋଟେ ସହଜ କଥା, ଯେତେବେଳେ ଆପଣ କିନ୍ତୁ ଡିଫିକଲ୍ଟ ହେଇଯାଏ ଆପଣଙ୍କ ପାଇଁକି, ପଇସା ଆସିଲା ପୂର୍ବରୁ ଆପଣ ଭାବିଛନ୍ତି ମୁଁ ଏଇଠି ଖର୍ଚ୍ଚ କରିବି, ଏଇ ଦିଗରେ ଏଇଟା କିଣିବି, ସେଇଟା କିଣିବି, ସବୁ ପ୍ଲାନିଂ ହେଇଯାଇଥାଏ। ତାମାନେ ଆପଣ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ପୁଣି ଖର୍ଚ୍ଚ ହେଇଗଲା, ଡିମାଣ୍ଡ ବି କରୁଛନ୍ତି, ଖର୍ଚ୍ଚ ହେଇଗଲା, କିନ୍ତୁ ପଇସା ଆସିଲା ପୂର୍ବରୁ ତ ସବୁ ଭାବୁଛନ୍ତି ନା ପଇସା ମା ଲକ୍ଷ୍ମୀ ଆସିଛନ୍ତି। ଯଦି ଭାବିବେ ମା ଲକ୍ଷ୍ମୀ ଆସିଛନ୍ତି ଆଉ ମୁଁ ଆଙ୍କୁ ରଖିବି, କିଛି ଦିନ ପରେ ଅତି ଦରକାର ହେଲେ ଖର୍ଚ୍ଚ କରିବି, ଏଇଭଳି ମେଣ୍ଟାଲିଟି ନେଇ ଆସିଲେ ଆପଣଙ୍କର କର୍ମ ବି ସେମିତି ହେଇଯିବ। ଆମେ ଯେମିତି ଚିନ୍ତା କରୁ ସେମିତି ହେଇଯାଉ, ସେମିତି କାମ ବି କରୁ। ତେଣୁ ଆସୁ ଆସୁ କେମିତି ଖର୍ଚ୍ଚ କରିବି। ତାପରେ ପଇସାଟା ବି ଯେବେ ଆସୁଛି, ଆଟଲିଷ୍ଟ 3 ଦିନ ପରେ ଖର୍ଚ୍ଚ କରନ୍ତୁ, ପୁଣି ପୁରୁଣା ପଇସାକୁ ଖର୍ଚ୍ଚ କରନ୍ତୁ। ଯେଉଁଟା ଆସୁଛି ସେଇଟା ତୁରନ୍ତ ଯଦି ଖର୍ଚ୍ଚ କରିବେ, ସବୁବେଳେ ଖର୍ଚ୍ଚ ବଢ଼ି ବଢ଼ିକା ଯିବ। ତାକୁ ରଖିଦେବେ, ପୁଣି ପୁରୁଣା ପଇସାକୁ ଖର୍ଚ୍ଚ କରିବେ, ସେଇଟା ପୁଣି 3 ଦିନ ପରେ କରିବେ। ଏମିତି ଯଦି କଲେ ବି ଟିକେ ଖର୍ଚ୍ଚ କମିବ। ତା ସହିତ ଆପଣଙ୍କର ଯଦି ପଇସା ଘର ଅଧିପତି ଦ୍ୱାଦଶରେ ରହିଛନ୍ତି, 6 ଘରେ ରହିଛନ୍ତି, ପଇସା ଆସିବ ଖର୍ଚ୍ଚ ପାଇଁକି। କିଛି ଲୋକ ଇନକମ୍ କରନ୍ତି ଖର୍ଚ୍ଚ ପାଇଁକି ଇନକମ୍ କରନ୍ତି ଖାଲି। ସେଇଟାକୁ ଆମେ ସବୁ କଥାରେ କେମିତି କହିପାରିବା, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ହେଉଛି ତାର ଉତ୍ତର ହେଉଛି ଆପଣଙ୍କର ଶୋଇବା, ଖାଇବା ଆଉ ବାଥରୁମ୍, ଏଇ 3ଟା ରୁମ୍କୁ ଯଦି ସଜାଡ଼ି ଦେବେ, ପଇସା ଖର୍ଚ୍ଚ କମିଯିବ। ଏଇ 3ଟା ରୁମ୍ ଯଦି ବା 3ଟା କଥା ଯଦି ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ଆପଣଙ୍କର ବାଥରୁମ୍ ସଫା ନାହିଁ, ବହୁତ ଖର୍ଚ୍ଚ ହେବ। ଆପଣ ବାଥରୁମ୍କୁ ବହୁତ କ୍ଲିନ୍ କରିବେ। ଆଟଲିଷ୍ଟ ଶନିବାର ଦିନ ଯଦି ବାଥରୁମ୍କୁ ବହୁତ ସଫା କରିବେ, ବହୁତ ଖର୍ଚ୍ଚ ବି ଆପଣଙ୍କର କମିଯିବ। ପଇସା ଜାଗାରେ ଆପଣ ସବୁବେଳେ ପଇସା ରଖିଦେବେ, ପଇସା ଏଠି ସେଠି ରଖିଲେ ବି ବହୁତ ଖର୍ଚ୍ଚ ହେଇଯାଏ। ତା ସ୍ଥାନରେ ରଖିବେ ପଇସାକୁ, ସବୁବେଳେ ଭାବିବେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀକୁ ସମ୍ମାନ ସହିତ ରଖିବେ। ଯେତେବେଳେ ୱାଲେଟ୍ରେ ପଇସା ରଖୁଛନ୍ତି, ସେତେବେଳେ ସାଇଜ୍ କରିକି ଭଲ ଭାବରେ ପଇସା ରଖିବେ। ଏମିତି ମୋଡ଼ି ମାଡ଼ିକି ପଇସା ରଖିବେ ନାହିଁ। ଯେମିତି ସମ୍ମାନ ଦେବେ ସେମିତି ଆପଣଙ୍କ ପାଖରେ ରହିବ ପଇସା। ଧର ଗୋଟେ ଲୋକକୁ ଆପଣ ସମ୍ମାନ ଦେବେନି, କେୟାର ନେବେନି, ସେ ରହିବ କି ଆପଣଙ୍କ ପାଖରେ? ଯଦି ସମ୍ମାନ ଦେବେ, ସ୍ନେହ ଦେବେ, କେୟାର ନେବେ, ପାଖରେ ରହିବ। ସେମିତି ପଇସା ବହୁତ ରୋଜଗାର କରିପାରନ୍ତି, ରୋଜଗାର କରୁଛନ୍ତି ଆଉ ଆପଣଙ୍କର ଅନ୍ନେସରୀ ଖର୍ଚ୍ଚ ହେଇଯାଉଛି। ପାଣି ଯଦି ଆପଣଙ୍କ ଘରେ ଠିକ୍ ନାହିଁ, ସବୁବେଳେ ପାଣି ପଡ଼ୁଛି, ପାଣିର ଦିଗ ଠିକ୍ ନାହିଁ, ତାହେଲେ ମଧ୍ୟ ବହୁତ ଖର୍ଚ୍ଚ ହେଇଯିବ। ଏସବୁ ଜିନିଷକୁ ଯଦି ସଜାଡ଼ି ଦେବେ ଆଉ ପଇସା ଆସିବା ପୂର୍ବରୁ ଭାବିବେନି ଯେ ମୋତେ ଖର୍ଚ୍ଚ କରିବାକୁ ଅଛି, ଦେଖି ଚାହିଁକି କରିବେ ଆଉ ଯେତିକି ଆପଣଙ୍କର ଦରକାର ସେତିକି ଖର୍ଚ୍ଚ କରିବେ, ପଇସା ବି ଖର୍ଚ୍ଚ କମିଯିବ। କିନ୍ତୁ ଯେଉଁମାନଙ୍କର ବହୁତ ଖର୍ଚ୍ଚ ହେଇଯାଉଛି, ପାଦର ବହୁତ କେୟାର ନିଅନ୍ତୁ, ବେଡ଼ର ବହୁତ କେୟାର ନିଅନ୍ତୁ, ପଇସା ବହୁତ ଖର୍ଚ୍ଚ କମିଯିବ ଆପଣଙ୍କର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।